ରାଜ୍ୟରେ ମିଳିମିଳା ବ୍ୟାପିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ମିଳିମିଳା ବ୍ୟାପିବା ଖବର ପାଇ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାତିଗୁଡ଼ା ଗାଁ, ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପହଞ୍ଚିଥିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଉକ୍ତ ଅଞ୍ଚଳରେ 30 ଜଣ ରୋଗୀ ରହିଛନ୍ତି। ସମସ୍ତ ମିଳିମିଳା ରୋଗୀ ଠିକ୍ ଅଛନ୍ତି, ହେଲେ ଏବେ ବି 5 ଜଣ ମିଳିମିଳା ଆକ୍ରାନ୍ତ ରହିଛନ୍ତି। ମିଳିମିଳା ରୋଗୀ ଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି। କୋଭିଡ ସମୟରେ ପ୍ରତିଷେଧକ କମିଛି, ଟିକାକରଣ ହୋଇଛି। ପୁରୀ ଜିଲ୍ଲାରେ ମିଳିମିଳା ମାମଲା ଆସିବା ପରେ ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର।
ଆଫେକ୍ଟେଡ଼ ହେଇଥିଲେ 30 ଜଣ, ଭଲ ହେଇଗଲେଣି ରୋଗୀ ସବୁ। 4-5 ଜଣ ଆକ୍ଟିଭ୍ କେସ୍ 5ଟା ଖଣ୍ଡେ ଅଛି। ଟେଷ୍ଟ ଆମେ ପଠାଇଥିଲୁ, ଟେଷ୍ଟ ପଜିଟିଭ୍ ଆସିଥିଲା ଏବଂ ତାକୁ କେମିତି ପଦକ୍ଷେପ ନିଆଯିବ ତାକୁ କଣ୍ଟ୍ରୋଲ କରିବାକୁ। କୋଭିଡ଼ ପିରିୟଡ଼ ଭିତରେ ଟିକେ ବୋଧେ ଗ୍ୟାପ୍ କିଛି ରହିଯାଇଛି କିମ୍ବା ଇମ୍ୟୁନିଟି ଟିକେ କମିଯାଇଛି ସେ ଜାଗାରେ। ଭ୍ୟାକ୍ସିନେସନ୍ ଆମେ ଦେଖିଲୁ ବହୁତ ଜାଗାରେ ହେଇଛି, ପାର୍ସିଆଲ୍ ଭ୍ୟାକ୍ସିନେସନ୍ କିଛି ଅଛି। କୋଭିଡ଼ ପିରିୟଡ଼ଟା ଟିକେ ପ୍ରେସରରେ ମୋତେ ଲାଗୁଛି କିଛି ହୁଏତ ରହିଥାଇପାରେ। ଆମେ କାର୍ଡ଼ ସବୁ ଭେରିଫାଏ କଲୁ, ଯେଉଁଠି ଗ୍ୟାପ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ତାକୁ ରିଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି ଏବଂ ଯେମିତି କଣ୍ଟେନମେଣ୍ଟ କରାଯିବ ତା ବ୍ୟବସ୍ଥା କରାହେଇଛି।